ଓଡ଼ିଶାର ରେଳ ବିକାଶରେ ଯୋଡ଼ିହେବ ନୂଆ ଫର୍ଦ୍ଦ। ଭାରତର ରେଳ ମାନଚିତ୍ରରେ ସାମିଲ ହେବ ବୌଦ୍ଧ। ଆଜି ପୂରଣ ହେବ ବୌଦ୍ଧ ଜିଲ୍ଲାର ଦଶନ୍ଧି ଦଶନ୍ଧିର ସ୍ବପ୍ନ। ବୌଦ୍ଧକୁ ପ୍ରଥମ କରି ଗଡ଼ିବ ଟ୍ରେନ୍। ଓଡ଼ିଶା ଗସ୍ତ ଅବସରରେ ଏହି ଟ୍ରେନ୍ ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1376 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୋନପୁର ପୁରୁଣା କଟକ ନୂତନ ରେଳ ଲାଇନ୍ର ଉଦ୍ଘାଟନ କରିବେ ମୋଦି। ସୋନପୁର ପୁରୁଣା କଟକ ସେକ୍ସନରେ ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟରେ ରେଳ ନେଟୱାର୍କ ପହଞ୍ଚିଛି। ଏହି ରେଳ ଲାଇନ୍ 301 କିଲୋମିଟର ଲମ୍ବା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ର ଏକ ଅଂଶ। ବୌଦ୍ଧକୁ ଦୁଇଟି ଟ୍ରେନ୍ ଚଳାଚଳ କରିବ। ବୌଦ୍ଧ ଭୁବନେଶ୍ୱର ନୂଆ ଏବଂ ନୂଆ ବୌଦ୍ଧ ସାପ୍ତାହିକ ଏକ୍ସପ୍ରେସ୍ ଏବଂ ସମ୍ବଲପୁର ବୌଦ୍ଧ ସମ୍ବଲପୁର ସାପ୍ତାହିକ ଏକ୍ସପ୍ରେସ୍ ମଧ୍ୟ ଯାତାୟାତ କରିବ। ବୌଦ୍ଧ ଭୁବନେଶ୍ୱର ନୂଆ ବୌଦ୍ଧ ସାପ୍ତାହିକ ଏକ୍ସପ୍ରେସ୍ ପ୍ରତି ସୋମବାର ବୌଦ୍ଧରୁ ସକାଳ 7ଟା ସମୟରେ ଛାଡ଼ିବ ଏବଂ ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, ନରାଜ ଦେଇ ଭୁବନେଶ୍ୱର ନୂଆରେ ସନ୍ଧ୍ୟା 6ଟା 15 ମିନିଟ୍ରେ ପହଞ୍ଚିବ। ଫେରିବା ମାର୍ଗରେ ଏହି ଟ୍ରେନ୍ଟି ସୋମବାର ଭୁବନେଶ୍ୱର ନୂତନ ଷ୍ଟେସନରୁ ରାତି 11 ଘଟିକାରେ ଛାଡ଼ିବ ଏବଂ ମଙ୍ଗଳବାର ଦିନ ପୂର୍ବାହ୍ନ 10ଟା 30 ମିନିଟ୍ରେ ବୌଦ୍ଧରେ ପହଞ୍ଚିବ। ସେହିପରି ସମ୍ବଲପୁର ବୌଦ୍ଧ ସମ୍ବଲପୁର ସାପ୍ତାହିକ ଏକ୍ସପ୍ରେସ୍ ରବିବାର ଦିନ ସମ୍ବଲପୁରରୁ ସନ୍ଧ୍ୟା 7ଟା 25ରେ ଛାଡ଼ିବ, ରାତି 11ଟା 55ରେ ବୌଦ୍ଧରେ ପହଞ୍ଚିବ। ଏହା ବ୍ୟତୀତ ଭୁବନେଶ୍ୱର ସୋନପୁର ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ଏବଂ ଦୁଇ ଯୋଡ଼ା ବଲାଙ୍ଗୀର ସୋନପୁର ସଟଲ ପ୍ୟାସେଞ୍ଜର ଟ୍ରେନ୍ ପ୍ରଥମ ଥର ପାଇଁ ପୁରୁଣା କଟକ ପର୍ଯ୍ୟନ୍ତ ଚଳାଚଳ କରିବ। ଏହା ସହିତ 2750 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ବୌଦ୍ଧ ଷ୍ଟେସନରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଦର।
ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଆଜି ଯାହା ଉଦ୍ଘାଟନ ଅପେକ୍ଷା ରହିଛି, 20 ତାରିଖ ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀଙ୍କ କରକମଳ ହେବ ଏବଂ ଏହାକୁ ନେଇକି ଯେଉଁ ଜିଲ୍ଲାବାସୀ ବେଶ ଖୁସି ଥିଲେ ଏବଂ ବହୁ ଦିନର ସ୍ୱପ୍ନ ଆଜି ସାକାର ହେଉଛି। ମୁଁ ଦେଖେଇ ପ୍ରଥମେ ଦୃଶ୍ୟ ହେଉଛି, ଏ ହେଉଛି ବୌଦ୍ଧ ଷ୍ଟେସନର ଦୃଶ୍ୟ। ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ପରେ ଏହି ଷ୍ଟେସନରୁ ରେଳ ଚଳାଚଳ କରିବ, ଯାହାକି ବୌଦ୍ଧବାସୀ ଏହି ଟ୍ରେନ୍ ଯୋଗେ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାତାୟାତ କରିବେ, ଯାହା ରେଳ ଯାତ୍ରାର ସୁଯୋଗ ପାଇବେ। ଏବଂ ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଅନ୍ତ ହୋଇଛି। ଆଉ କିଛି ସମୟ ପରେ ଦେଖନ୍ତୁ, ଟ୍ରେନ୍ ମଧ୍ୟ ସଜେଇ ସାରିଲାଣି।
ଆମେ ତ ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆଜି ଶୁଭାରମ୍ଭ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଆଜ୍ଞା, ବହୁତ ଦିନର ଆଜ୍ଞା ଖିଆ ପରେ ଆଜି ବହୁତ ଖୁସି ଲାଗୁଛି। ଟ୍ରେନ୍ ଯେହେତୁ ଚାଲିବ, ଯେହେତୁ ବଲାଙ୍ଗୀର ଚାଲିବ, ସୋନପୁର ଚାଲିବ, ଆମକୁ ଏତେ ବହୁତ ଖୁସି ଲାଗୁଛି, ଖୁସିର ଆନନ୍ଦ ବହୁତ ବହୁତ। ଆମେ ଯେଉଁ ବସ୍ରେ ଯାଇ ଯିବା ଆସିବା କରୁଥିଲୁ, ଯେଉଁ ଆମକୁ ବହୁତ ଭଡ଼ା ଲାଗୁଥିଲା, ଏବେ ଟ୍ରେନ୍ରେ କମ୍ ପଇସାରେ, କମ୍ ମୂଲ୍ୟରେ ଆମେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବୁ। ଆମକୁ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି।
ମାନେ ଆମେ ଆମର ଅଞ୍ଚଳବାସୀ ମାନେ ବହୁତ ଖୁସି। ଆଉ ଏପଟେ ଯଦି ଆମର ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରୋଡଟା, ଯେଉଁ ଟନେଲ ଗୁଡ଼ାକ, ସେ କାର୍ଯ୍ୟକ୍ରମ ଯଦି ମାନେ ଆଉ ବର୍ଷେ ମଧ୍ୟରେ ସେଟା ତୁରନ୍ତ ହେବାକୁ ଯାଉଛି, ସେଇଟା ହେଇଗଲା ଏ ଏରିଆ ଲାଗି ମାନେ ଆହୁରି ମାନେ ଭଲ ହେବ। ଏପଟୁ ଯେଉଁ ବଲାଙ୍ଗୀର ପଟୁ ଭୁବନେଶ୍ୱର ଯିବା ଅପେକ୍ଷା ଡାଇରେକ୍ଟ ଏପଟୁ ଆମେ ଧର ବୌଦ୍ଧରୁ ଡାଇରେକ୍ଟ ଆମେ ଅଞ୍ଚଳବାସୀ ପୁରୀ ଯାଇପାରିବେ।
ଖୋର୍ଦ୍ଧା ବଲାଙ୍ଗୀର ଯେଉଁ 301 କିଲୋମିଟର ଯେଉଁ ରେଳ ପ୍ରକଳ୍ପ ଆଜି ଉଦ୍ଘାଟନ ହେଉଛି, ଯାହାକି 73 କିଲୋମିଟର, ଯାହାକି ସୋନପୁରରୁ ପୁରୁଣା କଟକ ତକ ରେଳ ଚଳାଚଳ କରିବ, ତାହାକୁ ନେଇ ଜିଲ୍ଲାବାସୀ ଖୁସି ଅଛନ୍ତି।
ପୂର୍ବରୁ ଆମେ ଶୁଣି ଆସୁଥିଲୁ ଯେ ଟ୍ରେନ୍ ଚାଲିବ ଏଠି, ଯାହା ହଉ ବି ସେ ଟ୍ରେନ୍ଟା ଆଜି ସ୍ୱପ୍ନଟା ସାକାର ହେଇକିନା ଆଜି ଖୁସିରେ ଉଦ୍ଘାଟନ ହେଇକିନା ଆଜି ଚାଲୁଛି, ସେଇଟା ବହୁତ ଖୁସି ଆମକୁ ଲାଗୁଛି।
ସବୁ କ୍ଷେତ୍ରରେ ଦେଖ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଯାତାୟାତରେ ରେଳ ସଂଯୋଗ ବୌଦ୍ଧ ପାଇଁ ଏକ ଲାଭଦାୟକ ଏବଂ ଲୋକେ ମଧ୍ୟ ଉପଲବ୍ଧି ପାଇବେ। ବୌଦ୍ଧରୁ ଦୀପକ ଧର, ଓଟିଭି।